ଦେବାଶିଷ, ବହୁତ ଦୁଃଖର କଥା କି ସକାଳୁ ଆଖି ଖୋଲୁ ଖୋଲୁ ଆଉ ଜଣେ ଲିଜେଣ୍ଡକୁ ଆମେ ରହୁଛେ। ମତେ ଲାଗୁଛି ଏଇ ଇୟରଟା ହଉଛି ଗୋଟେ ଟ୍ରାଜେଡି ଇୟର, କାରଣ ପ୍ରଥମେ ଲତାଜୀଙ୍କ କଥା ଶୁଣିବାକୁ ପାଇଲୁ, ତାପରେ ଯାହା ଯିଏ ମାନେ ଡିସ୍କୋ କମ୍ପୋଜର ଯାହାଙ୍କୁ କୁହାଯାଏ, ଯାହାଙ୍କୁ ଗୋଲ୍ଡେନ କିଙ୍ଗ କୁହାଯାଏ, ବହୁତ ସମୟରେ ଯିଏ ସମସ୍ତଙ୍କ ଫେଭରାଇଟ ଥିଲେ, କାରଣ ଗୋଟେ ସମୟରେ ଯେତେବେଳେ ଇଣ୍ଡିଆନ ମ୍ୟୁଜିକ ଚାଲୁଥିଲା, ସେ ମ୍ୟୁଜିକ ପରେ ଗୋଟେ ଡିସ୍କୋ ଜମାନା ଆସିଲା, ସେ ଜମାନା ଆଣିଥିଲେ କେବଳ ବାପି ଦା, ବାପି ଲାହିରି, ଯାହାଙ୍କୁ ସମସ୍ତେ ଭଲ ପାଉଥିଲେ କେବଳ ତାଙ୍କର ଗୀତର ଶୈଳୀକୁ ନେଇକି, ତାଙ୍କ କମ୍ପୋଜିସନର ଶୈଳୀକୁ ନେଇକି ସବୁବେଳେ ଚର୍ଚ୍ଚାରେ ସେ ରହୁଥିଲେ। କାରଣ ଯେତେ ଯେତେ ବି ଗୀତ ସେ ବନେଇଛନ୍ତି, ତମେ ଦେଖ ଦେବାଶିଷ, ସବୁ ଗୁଡାକ ଲୋକଙ୍କ ମନକୁ ଛୁଇଁଛି। ଯେମିତିକି ଡିସ୍କୋ ଡାନ୍ସର ହଉ, ୟାର ବିନା ଚେନ୍ କାହାରେ, ସବୁବେଳେ ହିଟ୍ ରହିଛି ଏଇ ସବୁ ଗୀତ। କୋଇ ୟହାଁ ଆଏ ନଚେ ନଚେ, ଏସବୁ ଗୀତ, ଯେତେ ଗୀତ ତମେ ଶୁଣିବ ସେ ସମୟର ସବୁ ଗୀତ ପ୍ରତିଟି ଭାରତୀୟଙ୍କର ଗୀତ ହେଇସାରିଛି। ସମସ୍ତେ ସେ ଗୀତକୁ ମନେ ରଖିଛନ୍ତି, ହୃଦୟଙ୍ଗମ କରିଛନ୍ତି। ଆଉ ସବୁ କଥା, ସବୁଠାରୁ ବଡ କଥା ହଉଛି ବାପି ତାଙ୍କର ଆମ ଇଣ୍ଡଷ୍ଟ୍ରି ସହିତ ବହୁତ ପୁରୁଣା ସମ୍ପର୍କ ଥିଲା। ସବୁବେଳେ ସେ ଓଡିଆ ଗୀତ ଗାଇବାକୁ ବହୁତ ଭଲ ପାଉଥିଲେ, କାରଣ ବେଙ୍ଗଲୀ, ସେ ନିଜେ ଜଣେ ବେଙ୍ଗଲୀ ଥିଲେ। ବହୁତ ସମୟରେ ଆମର ମଳୟ ମିଶ୍ର ବି ତାଙ୍କୁ ନେଇକି ଗୀତ ଗୁଆଇଥିଲେ ଏବଂ ସେ ଗୀତ ବି ଓଡିଶା ମାର୍କେଟରେ, ଓଡିଆ ମାର୍କେଟରେ ବହୁତ ବଡ ହିଟ୍ ସାବ୍ୟସ୍ତ ହେଇଥିଲା। ବାପି ଲାହିରି ସେମିତି ଜଣେ ଶଖ୍ସିୟତ ଥିଲେ, ସେମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ ଭଏସ ଟୋନାଲ କ୍ୱାଲିଟି ହଉ କିମ୍ବା ତାଙ୍କ ଗାୟିକୀର ଶୈଳୀ ହଉ, ପ୍ରତିଟି ସମୟରେ ଲୋକଙ୍କ ମନକୁ ଛୁଉଁଥିଲା। ମୋର ତ ସବୁବେଳେ ଗୋଟେ ଗୀତ ବହୁତ ସମୟରେ ଗୁଣଗୁଣେଇବା ପାଇଁ, ମୁଁ ଗୁଣଗୁଣାଏ ବହୁତ ସମୟରେ ସେ ଗୀତ, ମତେ ବହୁତ ଲାଗେ। ମୁଁ ଭାବୁଛି ତମକୁ ବି ବହୁତ ଭଲ ଲାଗିବ ସେ ଗୀତ। दिल में हो तुम, आंखों में तुम, बोलो तुम्हें कैसे चाहूं, पूजा करूं, सजदा करूं, जैसे कहो वैसे चाहूं, दिल में हो तुम, आंखों में तुम, बोलो तुम्हें कैसे चाहूं। ବାପିଦା ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରତିଟି ଗୀତ ସବୁବେଳେ ମନେ ରହିବ, କାରଣ ବାପିଦା ସେମିତି ଜଣେ ବ୍ୟକ୍ତିତ୍ୱ, ଜଣେ ସେମିତି ସରଳ ମଣିଷ, ହସ ହସ ମୁହଁ, ଯାହାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ମୁଁ ଏତିକି କହିବି ଯେ ଈଶ୍ୱର ତାଙ୍କୁ ବହୁତ ଭଲରେ ରଖନ୍ତୁ, ଈଶ୍ୱର ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ମୋକ୍ଷ ଦିଅନ୍ତୁ। ଆଉ ବାପିଦାଙ୍କ ଗୀତ ତ ଚିରସ୍ମରଣୀୟ, ଚିରସ୍ମରଣୀୟ ହେଇ ରହିବେ ବାପିଦା ସମସ୍ତଙ୍କ ପାଇଁ।